ଆଲୋ ଆଲୋ ଆଲୋ, ମହାରାଣୀଙ୍କର ଏବେ ନିଦ ଭାଙ୍ଗିଲା କି? ଏଇଟା ମୁଁ ନୁହଁ ମ, ମୋ ଶାଶୁ ମାଙ୍କ କଥା ଥିଲା। ଆଉ ମୁଁ କ'ଣ ଉତ୍ତର ଦେଲି ଜାଣିଛନ୍ତି? ଶାଶୁ ମା, ଶୀତ ଏତେ ଜୋରରେ ହଉଛି, ତମେ କ'ଣ କିଛି ବୁଝିପାରୁନ କି? ମୁଁ ଲେଟ୍ରେ ଉଠେ କି ଜଲ୍ଦି ଉଠେ, କିନ୍ତୁ କାମ ହେଲେ ଗଲା। ତମର କାହିଁ ଏତେ ଟେନସନ୍? ତମ ପୁଅ ଆଉ ନାତୁଣୀ ଏତେ ସମୟ ପର୍ଯ୍ୟନ୍ତ ଶୋଇଛନ୍ତି, ତାଙ୍କୁ କିଛି କହୁନ, ଆଉ ମୁଁ ଟିକେ ଲେଟ୍ରେ ଉଠି ପଡ଼ିଲେ ମୋତେ ଏତେ କଥା କହୁଛ। ମୋ ଝିଅକୁ କେତେ ଗେଲେଇ, କେତେ ଫୁଲେଇ, କେତେ କୁନ୍ଥେଇ କଲା ପରେ ଯାଇକି ମୋ ଝିଅ ଉଠିଲା। ତାର ଯେଉଁ ମନ ଦୁଃଖ, କାହିଁକି ମାମା ମୋତେ ଉଠଉଛୁ? ମୋ ଝିଅକୁ ମୁଁ ଗୀତ ଗାଇ ଗାଇ ଉଠେଇଦେଲି। ଲକ୍ଷେ ତାରା ମେଳରେ ଯେମିତି ଗୋଟିଏ ଜହ୍ନ, ଦୁନିଆର ଭିଡ଼ରେ ସେମିତି ତୁ ସୁନା ଧନ। ତାକୁ ସିନା ଉଠେଇଦେଲି, କିନ୍ତୁ ତାକୁ ବ୍ରସ୍ କରିବା ଏତେ କଷ୍ଟ, କୁହନି କୁହନି କୁହନି। ତାପରେ ଶାଶୁ ମାଙ୍କ ଅର୍ଡ଼ର ଆସିଥିଲା, ମୋ ପାଇଁ ଟିକେ ପିଠା କରିଦେ। ତାପରେ ମୁଁ ପିଠା ବନେଇଦେଲି। ତାପରେ ମୋ ବେଡ଼୍ ସଜା ହେଇଗଲା ପୁରା ରେଡ଼ି। ଆଉ ଆଜି ଘରକୁ ଆସିଥିଲା ମାଛ, ଫରମାଇଶ ଥିଲା ମାଛ ତରକାରୀ, ଯେଉଁଟାକି ମୋତେ ବନେଇବାର ଥିଲା। ଆଉ ସାଙ୍ଗମାନେ, ଏତେ ଶୀତ ହେଉଛି, ତାପରେ ଯଦି ପୁଣି ଆପଣମାନେ ଚୁଟି ୱାଶ୍ କରିଥିବେ, ତାର ତ ଗୋଟେ ଅଲଗା କଷ୍ଟ, ଆପଣମାନେ ବୁଝିପାରୁଥିବେ। ଆଉ ସେ ଯାହା ବି ହଉ, ସବୁ ଦୁଃଖ କଷ୍ଟ ସହିକି ତ ମୁଁ ହେଉଛି ଘରର ବୋହୂ, ଆଉ ସବୁ କଷ୍ଟ ଦୁଃଖ ମୁଁ ହିଁ ସହିବି। ତ ତାପରେ ରୋଷେଇ ଆଇଟମ୍ ସବୁ କରିଦେଲି, ତରକାରୀ ଫରକାରୀ ସବୁ ରେଡ଼ି ହେଇଗଲା। ତାପରେ ଏଇଠି ମୋ ଝିଅ ସହିତ ମୁଁ ଟିକେ ଖେଳିଦେଲି। ଆଉ ମୋ ଧନ ତ ଖାଲି ରାଗିକି ମୋ ଉପରେ ନିଆଁ ହେଇଯାଉଛି। ଆଉ ତାପରେ ଆସିଥିଲା ମଧ୍ୟାହ୍ନ ଭୋଜନର ସମୟ, ଯେତେବେଳେ କି ସମସ୍ତଙ୍କୁ ଲାଗିଥିଲା ପ୍ରବଳ ମାତ୍ରାରେ ଭୋକ। ଆମ ବୋଉ ସେତେବେଳେ କହିଲେ, ଭୋକରେ ଖାଲି ପେଟରେ କ'ଣ ମୂଷା ଗୁଡ଼ା କହିଲେ ଏପଟ ହେପଟ ଏପଟ ହେପଟ ହଉଛନ୍ତି। ତାପରେ ଚାଲିଲା ଆଜ୍ଞାକାରୀ ବୋହୂଙ୍କ ଡ୍ୟୁଟି କରିବା। ଯେମିତି ସତରେ ସବୁବେଳେ ଏମିତି ଝାଡ଼ୁ କରି ପକାଏ, ମୁଁ ଭିଡ଼ିଓ କରି ପକାଉଛି। ନାଇଁ ସାଙ୍ଗମାନେ, ମୁଁ ଏମିତି ଝାଡ଼ୁ କରେ, କିନ୍ତୁ କେବେ ଭିଡ଼ିଓ କରେନି। କିନ୍ତୁ ଆଜି ଟିକେ ଇଚ୍ଛା ହେଲା ତ ସେଥିପାଇଁ ମୋ ଝିଅ ଦେଖୁନାହାନ୍ତି ଭିଡ଼ିଓ କରୁଛି ଆମର। କାହିଁକି ନା ମୋ ସ୍ୱାମୀଙ୍କୁ ମୁଁ ଏଇ କଥାଟି କହିଥିଲି, ଶୁଣୁନାହାନ୍ତି। ସୁନା ନା କି ବୋହୂ ହେବି ସାଜି ତ ମୌନାବତୀ। ତାପରେ ହେଇଯାଇଥିଲା ସନ୍ଧ୍ୟା, ଆଉ ଆମେ ବାହାରି ଯାଇଥିଲୁ କିଛି ଗୋଟେ ତ ଆଣିବା ପାଇଁ। ମୁଁ ବି ଏଡ଼େ ବଡ଼ ମୂର୍ଖ, କିଛି ଗୋଟେ କ'ଣ ଯେ ଆପଣମାନେ ଦେଖୁଛନ୍ତି, ମୁଁ ଧନିଆ ପତ୍ର ପାଇଁ ହିଁ ଯାଇଥିଲି। କାହିଁକି ନା ଆଜି ଆମ ଭଣଜା ଖୋଲିଥିଲେ ତାଙ୍କ ଚାଟ୍ ଦୋକାନ। ସବୁ ମିଶେଇ ମାସେଇ ସବୁ ଗୋଳେଇ ଘାଣ୍ଟି ଦେଇଥିଲେ ବନେଇ ଗୋଟେ ପାଗ, ଯେଉଁଟାକି ହେଇଥିଲା ବହୁତ ଟେଷ୍ଟ। ତା ଖାଇକି ଆମମାନଙ୍କ ପାଟିରୁ ତ ଖାଲି ବାହାରିଲା ଲାଳ। ଆଉ ସାଙ୍ଗମାନେ, ମୁଁ ଯେଉଁ ଆପଣମାନଙ୍କୁ କହିଥିଲି କି ଆମ ବୋଉ ମୋତେ ଉଠେଇକି ଏତେ କଥା କହିଥିଲେ, ତାହା ହେଉଛି ସମ୍ପୂର୍ଣ୍ଣ ମିଛ। ତ ଟାଟା, ଜୟ ଜଗନ୍ନାଥ।